ଗିଙ୍ଗିରାରୁ କୈବର୍ତ୍ତ ବା କେଉଟ, ଜେନେରାଲ କାଷ୍ଟରୁ ସିଡ୍ୟୁଲ କାଷ୍ଟ, କେମିତି ହାତେଇଲେ ମିଥ୍ୟା ଜାତିଗତ ପ୍ରମାଣପତ୍ର? କିଏ କଲା ସହଯୋଗ? ଏ ଚଞ୍ଚକତା ଜାଣିବା ପରେ ଅଭିଯୋଗ କରିଥିଲେ ଲକ୍ଷ୍ୟଘର ଗଣ୍ଡା ସମାଜ ଏବଂ ବିନିକା ଅଞ୍ଚଳର କୈବର୍ତ୍ତ ସମାଜ। ହେଲେ ଫଳ ହେଲା ଶୂନ। ଏହି ବିଷୟରେ ସ୍ଥାନୀୟ ବିନିକା ତହସିଲଦାର ମଧ୍ୟ ଅଭିଯୋଗ ପତ୍ର ଉପରେ ସୋନପୁର ଓ ବୌଦ୍ଧ ଜିଲ୍ଲାର ଉଭୟ ଉପଜିଲ୍ଲାପାଳ ଓ ଶିକ୍ଷା ବିଭାଗକୁ ଜାତିଗତ ପ୍ରମାଣପତ୍ର ଉପରେ ଅଧିକ ତଦନ୍ତ ପାଇଁ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ବିନିକା ତହସିଲଦାରଙ୍କୁ ଭେଟିଥିଲେ ଟାଇମ୍ସ ୱାନ୍ ଓଡ଼ିଆର ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ ସାହୁ। ଶୁଣନ୍ତୁ କ'ଣ କହୁଛନ୍ତି ତହସିଲଦାର।
ଅଞ୍ଚଳର ଜଣେ ସନୋଜ ସେଠୀ ବୋଲି ବ୍ୟକ୍ତି ତାଙ୍କର ପୈତୃକ ସମ୍ପତ୍ତି ବାପା ଅଜାଙ୍କର ପାର୍ଚାପଟାରେ ଗିଙ୍ଗରା ଜାତିରେ ଉଲ୍ଲେଖ ଥିଲା। କିନ୍ତୁ ସେ ବର୍ତ୍ତମାନ କିଛି ବର୍ଷ ତଳେ ସେଇ ଗିଙ୍ଗରା ଜାତିକୁ ଉଚ୍ଛେଦ କରି କେଉଟ ଜାତିରେ ପରିଣତ କରିଛନ୍ତି ଏବଂ ବର୍ତ୍ତମାନ ସେ କଣ୍ଟାମାଲ ଅଞ୍ଚଳର ବିଓ ପଦରେ ଚାକିରି କରୁଛନ୍ତି। କୈବର୍ତ୍ତ ଏବଂ ଗଣ୍ଡା ସମାଜ ତରଫରୁ ସେମାନେ ଗୋଟେ ଅଭିଯୋଗ ଦେଇଥିଲେ, ଯାହାକି ଜିଲ୍ଲାପାଳ ଏବଂ କମିଶନର ଅଫିସକୁ ତହସିଲଦାର ସାର୍ଙ୍କ ଜରିଆରେ। ଆସନ୍ତୁ ପଚାରି ବୁଝିବା ଯେ
ଏ ବାବଦରେ ଗୋଟେ ଅଭିଯୋଗ ମୋ ପାଖରେ ଗ୍ରହଣ ହେଇଥିଲା ଆଉ ଅଭିଯୋଗ ଇନକ୍ୱାରି କରିଛି। ଇନକ୍ୱାରି କରି ମୁଁ ହାୟର ଅଥରିଟିକୁ ମୋର ଇନକ୍ୱାରି ରିପୋର୍ଟ ଦେଇଛି ଆଉ ହାୟର ଅଥରିଟି ଯାହା ଇନଷ୍ଟ୍ରକ୍ସନ୍ ଦେବେ, ସେ ହିସାବରେ କାମ କରିବେ।
ସାର୍, ଗିଙ୍ଗରା ବୋଲି କୌଣସି ଜାତି ଅଛି ବୋଲି କିଛି ଆମର ସରକାରୀ ସ୍ତରରେ ରେକର୍ଡ଼ ଅଛି?
ସେଇଟା ତ ଡକୁମେଣ୍ଟାରୀ ଆମେ ଦେଖିବା, କିନ୍ତୁ ଏଭିଡେନ୍ସରେ ଦେଖିବା। କିନ୍ତୁ ଯାହା ଜଣାପଡ଼ୁଥିଲା ଯେ ବାପା ଗିଙ୍ଗରା ଅଛନ୍ତି, ପୁଅ ତାଙ୍କର କେଉଟ ଲେଖା ହେଇଛି। ଯେହେତୁ ବାପାଙ୍କର କାଷ୍ଟ ବାଇ ବାର୍ଥ ଇନହେରିଟ୍ କରିବା କଥା, କିନ୍ତୁ ଏ ଜାଗାରେ ଟିକେ ଡିଫରେନ୍ସ ଅଛି।
ଦେଖାଯାଉ ଆଗାମୀ ଦିନରେ ଏହା ତଦନ୍ତ ହେଲା ପରେ ସରକାର ସ୍ତରରେ କ'ଣ ଦଣ୍ଡବିଧାନ ଅଛି ବା କେଉଁ ପ୍ରକାର ପଦକ୍ଷେପ ନେବେ।
ସମସ୍ତଙ୍କ ଅପେକ୍ଷା, ଆଗାମୀ ଦିନରେ ପ୍ରଶାସନ ତରଫରୁ ନିଆଯାଉଛି କି ପଦକ୍ଷେପ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 4ରେ ଦେଖିବେ ଆହୁରି ସାଂଘାତିକ ତଥ୍ୟ। ସୋନପୁରରୁ ବ୍ୟୁରୋ ହେଡ୍ ଫିରୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।